କାର୍ତ୍ତିକ ମାସ ଆରମ୍ଭରୁ ସ୍ୱାମୀଙ୍କ ଯୋଗୁଁ ଆଇଁଷ ରୋଷେଇ କରିବାକୁ ପଡ଼ିଲା। ଆଉ ସେଇ ଖାଇକି କ'ଣ କମେଣ୍ଟ ମାଇଲେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଜାଣିପାରିବେ। ସକାଳୁ ସ୍ୱାମୀ ପଇଡ଼ ଆଣିବାକୁ ମାର୍କେଟ ଯାଇଥିଲେ। ଫେରିଲା ବେଳକୁ ଚିକେନ୍ ଧରିକି ପଳେଇ ଆସିଲେ। ମୋତେ ଧରେଇ ଦେଇକି କହିଲେ, ଆଜି ଟିକେ ବଢ଼ିଆକି ଚିକେନ୍ ବିରିୟାନୀଟା କର। ମୁଁ ତାଙ୍କୁ ରାଗେଇକି କହିଲି, ଚିକେନ୍ କାହିଁକି ଆଣିଲ? ଆଜି ଚିକେନ୍ ଖିଆ ହେବନି। ସେ କହିଲେ, କାହିଁ, ଆଜି କ'ଣ କି? ଆଜି ବା ଶୁକ୍ରବାର, ଶୁକ୍ରବାର ତ ଆମେ ଆଇଁଷ ଖାଉଁ। ମୁଁ ତାଙ୍କୁ କହିଲି, ଆଜିଠୁ କାର୍ତ୍ତିକ ମାସ ଆରମ୍ଭ, କାର୍ତ୍ତିକ ମାସରେ କିଏ ଆଇଁଷ ଖାଏ? ସେ କହିଲେ, ଆଚ୍ଛା, ଆଜିଠୁ କାର୍ତ୍ତିକ ମାସ ଷ୍ଟାର୍ଟ, ମୋର ମନେ ନାହିଁ। ହଉ ହଉ, ତମେ ନ ଖାଅ, ମୋ ପାଇଁ ବନେଇ ଦିଅ। ଆଣି ସାରିଲେଣି, ଆଉ କ'ଣ ୟାକୁ ଫୋପାଡ଼ିବି? ମୁଁ ତାଙ୍କୁ କହିଲି, ତମର ଯଦି କାର୍ତ୍ତିକ ମାସରେ ଆଇଁଷ ଖାଇବାକୁ ଏତେ ଇଚ୍ଛା, ନିଜେ ବନାଅ ଆଉ ଖାଅ, ମୁଁ ବନେଇ ପାରିବିନି। ସେ କହିଲେ, ତମ ପାଇଁ ତ ସବୁ ରୋଷେଇ ଇଜି, ତ କେମିତି ଗୋଟେ ସହଜ ପ୍ରୋସେସ୍ରେ ବନେଇ ଦିଅ, ଯେମିତି ଜଲ୍ଦି ହେଇଯିବ। ରୋଷେଇ ଘରକୁ ଆସିଲି ଆଉ ବିରିୟାନୀ ବନେଇଲି ଆଉ ଗରମା ଗରମ ବିରିୟାନୀ ନେଇକି ପରସିଦେଲି। ବିରିୟାନୀ ଖାଇକି କହୁଛନ୍ତି, ଏ କାର୍ତ୍ତିକ ମାସରେ ପୁଣି ଆଉ ଥରେ ଚିକେନ୍ ଆଣିବି, ନେକ୍ସଟ ଟାଇମ୍ ତମେ ଏମିତି ହିଁ ବନେଇଦେବ।